ବର୍ଷ 2019-20 ବଜେଟ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ହେଲେ ବଜେଟ୍ ଉପରେ ଫୋନି ବିପର୍ଯ୍ୟୟର ପ୍ରଭାବ ପଡ଼ିବା ଆଶଙ୍କା ଅଧିକ। ବ୍ୟବସାୟିକ କେନ୍ଦ୍ର ଉପରେ ଫୋନି ମାଡ଼ କରିଛି, ତେଣୁ ରାଜସ୍ୱ କମିବ। ସେହିପରି ପୁନରୁଦ୍ଧାର କାମ ପାଇଁ ବି ଅର୍ଥ ଦରକାର। ତେବେ କୃଷି ପରି କ୍ଷେତ୍ରକୁ ମଧ୍ୟ ଅଣଦେଖା କରିପାରିବେନି ସରକାର। ତେଣୁ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ ସରକାରଙ୍କ ପାଇଁ ବର୍ତ୍ତମାନ ଏକ ବଡ଼ ଆହ୍ୱାନ।
ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ କସରତ ଆରମ୍ଭ। ଫୋନି ମାଡ଼ ଯୋଗୁଁ ରାଜସ୍ୱ କମିବା ଆଶଙ୍କା। ବଜେଟ୍ରେ କାହାକୁ ପ୍ରାଧାନ୍ୟ ଦେବେ ସରକାର? 2019-20 ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ଆରମ୍ଭ ହୋଇଛି ଅଙ୍କକଷା। ପ୍ରତିବର୍ଷ ପରି ବଜେଟ୍ ପ୍ରସ୍ତୁତି ନେଇ ଲୋକଙ୍କ ମତାମତ ଲୋଡ଼ିଛି ଅର୍ଥ ବିଭାଗ। ଗୋଟିଏ ପଟେ ସରକାର ବଜେଟ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ଘାରିଛି ସମ୍ବଳ ଚିନ୍ତା। ମାସକ ପୂର୍ବରୁ ବାତ୍ୟା ଫୋନି ବିପର୍ଯ୍ୟୟ ଘଟାଇଥିବାରୁ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ିଛି। ନୂଆ ଆର୍ଥିକ ବର୍ଷର ପ୍ରଥମ 2 ମାସ ସମ୍ବଳ ଠିକ୍ ଥିଲା, ହେଲେ ଆଗକୁ ରାଜସ୍ୱ ଆୟ ଉପରେ ଫୋନିର ପ୍ରଭାବ ପଡ଼ିବା ନେଇ ଆଶଙ୍କା କରିଛି ଅର୍ଥ ବିଭାଗ। ପୁରୀ, ଖୋର୍ଦ୍ଧା, କଟକ ପରି ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ଥିବା ଜିଲ୍ଲାରେ ଫୋନି ମାଡ଼ କରିଥିଲା। ତେଣୁ କାରବାର ମାନ୍ଦା ଥିବା ଯୋଗୁଁ ରାଜସ୍ୱ କମିବ। ତେବେ ଏସବୁକୁ ପଛରେ ପକାଇ ସମ୍ବଳକୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ରୁ ଫୋନି ପାଇଁ ଖର୍ଚ୍ଚ କରାଯାଉଛି ଏବଂ ବଜେଟ୍ରେ ବି ଫୋନି ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅର୍ଥ ସଚିବ। ସେପଟେ ଏକ ବାସ୍ତବବାଦୀ ବଜେଟ୍ ସହିତ କୃଷକଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ଆମେ ବିଭିନ୍ନ ମତାମତ ପାଇବୁ ଏବଂ ମତାମତ ଆଧାରରେ କିଛି ନିଶ୍ଚିତ ଭାବେ ଆମେ ତାକୁ ତର୍ଜମା କରିବୁ ଏବଂ ସ୍ଥାନିତ କରିପାରିବୁ। ବଜେଟ୍ରେ ନିଶ୍ଚୟ କୃଷକମାନଙ୍କର ପ୍ରତି ପ୍ରାଧାନ୍ୟ ରହିବ, କାରଣ ଆମର କୃଷି ବଜେଟ୍ ଅଛି।
ଭୁବନେଶ୍ୱର, କଟକ ଆଉ ପୁରୀ ଯେଉଁଟାକି ଆମର ମେନ୍ ଇକୋନୋମିକ୍ ଆକ୍ଟିଭିଟି ଯେଉଁଠି ହୁଏ, ସେଇଠି ମଧ୍ୟ ଆଫେକ୍ଟ ହେଇଥିଲା ଫନିରୁ। ଆମେ ଭାବୁଛୁ କିଛି ଭାବରେ ନିଶ୍ଚିତ ଭାବରେ ଆଫେକ୍ଟ ଆସିବ।
ସେପଟେ ଅର୍ଥନୀତି ସମୀକ୍ଷକଙ୍କ କହିବା କଥା, ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଫୋନି ପ୍ରଭାବରେ ଅନେକ ରାଜସ୍ୱ କ୍ଷତି ହେବ। ହେଲେ ଫୋନି ପାଇଁ ସମ୍ପୂର୍ଣ୍ଣ କେନ୍ଦ୍ରୀୟ ସହାୟତା ଆସିବା ପରେ ସ୍ପଷ୍ଟ ହେବ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ କେତେ। ସେପଟେ ରାଜ୍ୟର ଆକଳନ ଅନୁସାରେ ଚତୁର୍ଦ୍ଦଶ ଅର୍ଥ କମିଶନରେ 5 ବର୍ଷରେ ପ୍ରାୟ 25,000 କୋଟି ଟଙ୍କା କମ୍ ମିଳିଛି। ତେଣୁ ଏହି ଟଙ୍କା କିପରି କେନ୍ଦ୍ରଠାରୁ ମିଳିପାରିବ ସେ ଦିଗରେ ରାଜ୍ୟ ସରକାର ପ୍ରୟାସ କରିବା ଜରୁରୀ ବୋଲି କୁହାଯାଇଛି।
14 ଫାଇନାନ୍ସ କମିଶନ ଯେତିକି ଟଙ୍କା ରାଜ୍ୟ ସରକାରଙ୍କୁ ମିଳିବ ବୋଲି ଗୋଟେ ଆକଳନ ଦେଇଥିଲେ, ତାଠାରୁ ପ୍ରାୟ 25,000 କୋଟି ଟଙ୍କା କମ୍ ପାଇଛନ୍ତି ବିଗତ 5 ବର୍ଷରେ। ସେ ହିଁ ସବୁଠାରୁ ବଡ଼ ଗୋଟେ ଉଦ୍ବେଗଜନକ ଘଟଣା ରାଜ୍ୟ ସରକାରଙ୍କ ପାଇଁ ଏବଂ ରାଜ୍ୟ ସରକାରଙ୍କୁ ସେଇ ଟଙ୍କା କିଭଳି ଭାବରେ କେନ୍ଦ୍ରରୁ ମିଳିବ ସେ ସମ୍ପର୍କରେ ଚିନ୍ତା କରିବାକୁ ପଡ଼ିବ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବଜେଟ୍ ପ୍ରସ୍ତୁତି ବେଳେ ଜନସାଧାରଣଙ୍କ ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। ଜୁନ୍ 15 ମଧ୍ୟରେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ୱେବ୍ ପୋର୍ଟାଲ ଓ ମୋବାଇଲ ନମ୍ବର ମାଧ୍ୟମରେ ମତାମତ ରଖିପାରିବେ ଜନସାଧାରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ଆର୍ଥିକ ଅଭିବୃଦ୍ଧି ହ୍ରାସ ପାଉଥିବା ବେଳେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ସମସ୍ୟାକୁ କାଉଣ୍ଟର କରି ଦେଶର ଆର୍ଥିକ ଅଭିବୃଦ୍ଧି, ନିବେଶ ଏବଂ କର୍ମନିଯୁକ୍ତି ଆଦି ଅଧିକ ବେଗରେ ତ୍ୱରାନ୍ୱିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି କ୍ୟାବିନେଟ୍ କମିଟି ଗଠନ କରିଛନ୍ତି। ଏହି ଦୁଇ କମିଟିର ନେତୃତ୍ୱ ସେ ହିଁ ନେବେ। ଏହି ଦୁଇ କମିଟିର ମୂଳ ଲକ୍ଷ୍ୟ ହେଉଛି ଭାରତୀୟ ଅର୍ଥବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଏବଂ ନିଯୁକ୍ତି ସୃଷ୍ଟି କରିବା। ନିବେଶ, ଆର୍ଥିକ ବୃଦ୍ଧି ଲାଗି ଗଠିତ ଉଚ୍ଚସ୍ତରୀୟ କମିଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ପ୍ରମୁଖ ରହିଛନ୍ତି। ସେହିପରି ଦକ୍ଷତା ବିକାଶ ଏବଂ କର୍ମନିଯୁକ୍ତି ପାଇଁ ମୋଦି 10 ଜଣିଆ କମିଟି ଗଠନ କରିଛନ୍ତି। ଏ କମିଟିରେ ଅମିତ ଶାହା, ପୀୟୁଷ ଗୋଏଲ, ଗ୍ରାମାଞ୍ଚଳ ବିକାଶ ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦକ୍ଷତା ବିକାଶ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ, ଶ୍ରମ ରାଷ୍ଟ୍ରମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର ଏବଂ ହାଉସିଂ ଏବଂ ସହର ବିକାଶ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପ୍ରମୁଖ ଅଛନ୍ତି। ଏ ଦୁଇ କମିଟିର କାର୍ଯ୍ୟ ହେଉଛି ନିଜ ନିଜ ମନ୍ତ୍ରଣାଳୟ ଜରିଆରେ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ଭାବରେ ଠିଆ ହୋଇଥିବା ସମସ୍ୟାର ସମାଧାନ ବାହାର କରିବେ। ଏ ଦୁଇ କମିଟିର କିଛି ପରାମର୍ଶ ଆଗାମୀ ସାଧାରଣ ବଜେଟ୍ରେ ବି ଦେଖିବାକୁ ମିଳିପାରେ।
ଟାସ୍କ ପରେ ରିପୋର୍ଟ। ମନ୍ତ୍ରୀ କାମ କରିବେ, କ'ଣ କରୁଛନ୍ତି ସେ ନେଇ ରିପୋର୍ଟ ଦେବେ। ପ୍ରତି ମାସ 7 ତାରିଖରେ ରିପୋର୍ଟ କାର୍ଡ ଦେବେ ସବୁ ମନ୍ତ୍ରୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ ରିପୋର୍ଟ କାର୍ଡ, ପରେ ତର୍ଜମା ହେବ କିଏ କ'ଣ କରୁଛି। ହେଲେ ବିରୋଧୀ କହିଛନ୍ତି କାଗଜ କଲମରେ ସୀମିତ ରହିବ ରିଭ୍ୟୁ।
ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଖିବେ ମୁଖ୍ୟମନ୍ତ୍ରୀ। ପ୍ରତି ମାସ 7 ତାରିଖରେ କାମର ରିପୋର୍ଟ ଦେବେ ମନ୍ତ୍ରୀ। ନିଜ ନିଜ ବିଭାଗର କାମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ସବୁ ମନ୍ତ୍ରୀ। ଦଳୀୟ ଇସ୍ତାହାରରେ ଥିବା ପ୍ରସ୍ତାବଗୁଡ଼ିକୁ ପ୍ରମୁଖ କାର୍ଯ୍ୟକ୍ରମ ଭାବେ କାର୍ଯ୍ୟକାରୀ କରାଯିବା ନେଇ ମନ୍ତ୍ରୀମାନେ ପଦକ୍ଷେପ ନେବେ। ଏବେ କାମର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ସରକାରୀ ଯୋଜନାକୁ ଲୋକାଭିମୁଖୀ କରିବାରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି କିଛି ମନ୍ତ୍ରୀ। ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସଠିକ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ଲୋକଙ୍କ ପାଖରେ ଏହାକୁ ପହଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ।
ବିଭିନ୍ନ ବିଭାଗ ମାଧ୍ୟମରେ ସେ ରହିଛି ସବୁ ନିର୍ବାଚନ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ତେଣୁ ଏହା ନିଶ୍ଚିତ ଭାବରେ ଏକ୍ସପିଡାଇଟ୍ ହେବ ଏବଂ ମାନେ ଅନ୍ୟ ମାନେ ମନ୍ତ୍ରୀମାନେ ମଧ୍ୟ ସେଥିପାଇଁ କାର୍ଯ୍ୟକ୍ଷମ ହେବେ, କାର୍ଯ୍ୟକାରୀ କରିବା ପାଇଁ ଅନ୍ତତଃ ପ୍ରୟାସ ଜାରି ରଖିବେ।
ମାନିଫେଷ୍ଟୋରେ କୁହାଯାଇଥିଲା ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯିବ, ପ୍ରତି ପଞ୍ଚାୟତ ଲେବୁଲରୁ ଏବଂ ବ୍ଲକ ଲେବୁଲରୁ ତାଙ୍କୁ ଆଇଡେଣ୍ଟିଫାଏ କରାଯିବ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି କ୍ରୀଡ଼ା କ୍ଷେତ୍ରରେ। ତେଣୁ ତାଙ୍କୁ କିପରି ଆଇଡେଣ୍ଟିଫାଏ କରିକି ସେ କାମଟା ହେବ, ଏଇ ମାସ ଭିତରେ ମୁଁ ସେ କାମକୁ ତ୍ୱରାନ୍ୱିତ କରିବି ବୋଲି ପ୍ଲାନ୍ କରିଛି।
ସେପଟେ ରିପୋର୍ଟ କାର୍ଡ ନିର୍ଦ୍ଦେଶକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରିପୋର୍ଟ କେବଳ ଫାଇଲ ମଧ୍ୟରେ ସୀମିତ ରହିବ। ସେହିପରି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା କଥା ହେଲା, ଏଥିରେ କିଛି ନୂଆ ନାହିଁ। 2017 ପଞ୍ଚାୟତ ନିର୍ବାଚନ ପରେ ବି ଗାଁକୁ ଗାଁ ଯାଇ ସରକାରୀ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି ତାକୁ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ସଚିବମାନଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ।
ଆଗରୁ ବି ମନ୍ତ୍ରୀମାନଙ୍କର ସମୀକ୍ଷା କରୁଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ କୌଣସି ମନ୍ତ୍ରୀଙ୍କ ହାତରେ କ'ଣ ଅଛି? ସବୁ ତ ରହିଛି ଥାର୍ଡ଼ ଫ୍ଲୋରରେ ରହିଛି। ଥାର୍ଡ଼ ଫ୍ଲୋରରେ ମନ୍ତ୍ରୀମାନଙ୍କୁ ଯାହା ନିର୍ଦ୍ଦେଶ ଯିବ ମନ୍ତ୍ରୀମାନେ ତାହା କରିବେ।
ମାସିକିଆ କ'ଣ ସପ୍ତାହକରେ ଯଦି ରିପୋର୍ଟ ବି ମାଗିବେ, ମନ୍ତ୍ରୀମାନେ କେତେ ଦୂର ସକ୍ଷମତାର ସହିତ କାମ କରିବେ? କାହିଁକି ଏଠି ଗୋଟେ ଯେଉଁଭଳି ଭାବରେ ଅଫିସର ସାହି ଚାଲିଛି, ଏଠି ମନ୍ତ୍ରୀମାନଙ୍କର ନିଜସ୍ୱ ସ୍ଥିତି କିଛି ନାହିଁ, ବିଧାୟକମାନଙ୍କର ନିଜସ୍ୱ ସ୍ଥିତି କିଛି ନାହିଁ। ଏଠି ଅଫିସରମାନେ ବାସ୍ତବରେ ଶାସନ କରୁଛନ୍ତି, ଅଫିସରମାନେ ରାଜନୀତି କରୁଛନ୍ତି, ଏହା ହିଁ ଚାଲିଛି।
ନବୀନଙ୍କ ଟିମ୍ରେ ରହିଛନ୍ତି କିଛି ନୂଆ ଓ ପୁରୁଣା ମନ୍ତ୍ରୀ। ହେଲେ ଦକ୍ଷତା ପ୍ରତିପାଦନରେ କିଏ କେତେ ସକ୍ଷମ ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଜୟପୁରରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।